ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଗାଁ ମାଟି ଅତାବିରାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅତାବିରା ନାଗରିକ କମିଟି ତରଫରୁ ଗୋଡ଼ଭାଗରେ ସ୍ୱାଗତ କରାଯିବା ସହ ଏକ ସୁସଜ୍ଜିତ ଗାଡ଼ିରେ ପାଛୋଟି ଅଣାଯାଇଥିଲା।
ସେଇ ମୋର ଆତ୍ମାଟା ଜୁଡ଼ି ଯାଇଛି ଏଇ ଗାଁଠୁ। ସେଥିପାଇଁ ମୋର ସବୁ ଯେଉଁ ଫ୍ଲାସବ୍ୟାକ୍ ଥିଲା, ସବୁ ପଳେଇ ଆସିଲା ମୋ ଆଖି ଆଗରେ। ଆଜିର ଏତେ ଭବ୍ୟ ସମ୍ବର୍ଦ୍ଧନା ଆଉ ଏତେ ର୍ୟାଲି କଲା ପରେ ମୋ ସବୁ ମନେ ପଡ଼ୁଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ମନରେ ଆସୁଥିଲା କି କେମିତି ମୋର ଏଠି ଗେମ୍ର ଆରମ୍ଭ ହେଲା, କେମିତି ମୁଁ ଷ୍ଟ୍ରଗଲ୍ରେ କେତେ ଜଣ ସପୋର୍ଟ କଲେ, କେମିତି ମୁଁ ଆଗକୁ ବଢ଼ିଲି, ସବୁ ମୋ ଆଖିରେ ଫ୍ଲାସବ୍ୟାକ୍ ହେଲା ଆଉ ମୁଁ ଭାବୁଥିଲି।
ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସଂଗଠନ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀ ସୁନାପୁଅ ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏ ଅବସରରେ ଲାଦରପଲ୍ଲୀ ସ୍ଥିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଶ୍ୱ ବିଜୟୀ ହେଲେ ପ୍ରମୋଦ ଭଗତ ଏବଂ ନିଜେ ବିଶ୍ୱ ବିଜୟୀ ହେବା ସାଙ୍ଗେ ସାଙ୍ଗେ ତାଙ୍କର ମା ମାଟି ଅତାବିରାକୁ ମଧ୍ୟ ବିଶ୍ୱ ବିଜୟୀ କରାଇଲେ, ବରଗଡ଼ ଜିଲ୍ଲାକୁ ବିଶ୍ୱ ବିଜୟୀ କରାଇଲେ, ଓଡ଼ିଶାକୁ ବିଶ୍ୱ ବିଜୟୀ କରାଇଲେ ଏବଂ ସର୍ବୋପରି ଭାରତ ମାତାକୁ ବିଶ୍ୱ ବିଜୟୀ କରାଇଲେ। ଆମ ସମସ୍ତଙ୍କ ପାଇଁ ସେ ଗର୍ବ ଏବଂ ଗୌରବ। ଆଗକୁ ଆହୁରି ଗୌରବ ଭାରତ ମାତା ପାଇଁ ଆଣନ୍ତୁ। ମା ସମଲେଇ ତାଙ୍କୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦଉ ଏବଂ ଆଶୀର୍ବାଦ ଦଉ, ଯେମିତି ଆଗାମୀ ଦିନରେ ମା ମାଟି ପାଇଁ, ବରଗଡ଼ ପାଇଁ ଏବଂ ଭାରତ ମାତା ପାଇଁ ଆହୁରି ଗୌରବ ଆଣିବେ।
ଦେଖନ୍ତୁ, ଆମର ସୁନା ପୁଅ ସୁନା ଧରିକି ଫେରିଛନ୍ତି। ସେଥିପାଇଁ ଆଜି ସାରା ଅତାବିରା ଗ୍ରାମ ଆନନ୍ଦ ଉଲ୍ଲାସରେ ଭରିଯାଇଛି। ପ୍ରତ୍ୟେକ ଛକରେ ତାଙ୍କର ସମ୍ବର୍ଦ୍ଧନା କରାଯାଇଛି। ଯେମିତିକି ସୁନା ପୁଅ ସୁନା ନେଇକିରି ଆସିଛନ୍ତି, ଠିକ୍ ସେମିତି ଆଗାମୀ ବର୍ଷରେ ସେ ସବୁବେଳେ ସୁନା ନଉନ୍ ବୋଲିକିରି ଗ୍ରାମବାସୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଉ ଭଗବାନମାନଙ୍କର ବି ସମସ୍ତଙ୍କର ପାଖରେ ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ଆଜି ଆମେ ଏନୁ ସୁନା ପୁଅକେ ଅପେକ୍ଷା କରିଛୁ କିଛି ମୁହୂର୍ତ୍ତ ତାଙ୍କର ସାଙ୍ଗରେ ଆମେ ମାନେ ଦେବାର୍ ଲାଗି। ଆଉ ସୁନା ପୁଅକେ ସୁନା ମାଟିରେ ସ୍ୱାଗତ କରୁଛୁ ଆଉ ସମସ୍ତେ ସ୍ୱାଗତ କରୁଛୁ।
ବରଗଡ଼ ଜିଲ୍ଲା ଅତାବିରାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।